ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କ ମନ୍ଦିରରେ ପବିତ୍ର ଦେବସ୍ନାନ ନୀତି ସମ୍ପନ୍ନ ହୋଇଛି। ଭକ୍ତଙ୍କ ଗହଣରେ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କାଳିଆ ସାଆନ୍ତଙ୍କୁ ସ୍ନାନବେଦୀରେ ଦେଖି ଭକ୍ତିରେ ଆତ୍ମବିଭୋର ହୋଇଯାଇଥିଲେ ଭକ୍ତମାନେ। ଭୋର ପ୍ରାୟ 4ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିବା ପରେ କ୍ରମାନ୍ୱୟରେ ଗୋଟି ପହଣ୍ଡି ହୋଇ ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ନାନବେଦୀକୁ ବିଜେ ହୋଇଥିଲେ। ପରମ୍ପରା ଅନୁସାରେ ସ୍ନାନବେଦୀରେ ଗଙ୍ଗା ଦେବୀଙ୍କୁ ଆବାହନ ପୂର୍ବକ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ଭାଇ ବଳଭଦ୍ରଙ୍କ ପୂଜାପଣ୍ଡାମାନେ ସଂକଳ୍ପ କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉମାନଙ୍କ ସ୍ନାନ ନୀତି। ପ୍ରଥମେ ପଞ୍ଚାମୃତ, ତାପରେ ଗଙ୍ଗାଜଳ ଏବଂ ଶେଷରେ ପଇଡ଼ ପାଣିରେ ସ୍ନାନ କରାଯାଇଥିଲା। ଏହାପରେ ମହାପ୍ରଭୁମାନଙ୍କୁ ପ୍ରତ୍ୟେକଙ୍କୁ 108 ଗରା ଲେଖାଏଁ ଶୁଦ୍ଧ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ କାର୍ଯ୍ୟ ପରେ ମହାପ୍ରଭୁଙ୍କର ଅଙ୍ଗପୋଛା ଯାଇ ନୂତନ ବସ୍ତ୍ର ପରିଧାନ କରିଥିଲେ ମହାପ୍ରଭୁମାନେ। ଏହାପରେ ମହାପ୍ରଭୁମାନଙ୍କ ଦେହରେ ଚନ୍ଦନ ଲାଗି କରାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। ଦେବନୀତି ସମ୍ପନ୍ନ ହେବା ପରେ ଦିନ ତମାମ ଭକ୍ତଙ୍କ ଦର୍ଶନ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ସାହାଣ ମେଲା କରାଯାଇଥିଲା। ରାତି ପ୍ରାୟ 10:30 ସମୟରେ ସ୍ନାନବେଦୀ ଉପରେ ଶ୍ରୀଜୀଉମାନେ ଗଜବେଶ ଧାରଣ କରିବେ। ଗଜବେଶରେ ଦର୍ଶନ ଦେବା ପରେ ମହାପ୍ରଭୁମାନଙ୍କୁ ପୁଣି ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିବେ। ଚଳିତ ବର୍ଷ ପୁଣି ଦେଖିବାକୁ ମିଳିଛି ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନର ଦୃଶ୍ୟ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ଦ୍ୱିତୀୟ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଦ୍ୱିତୀୟ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ପୁଣି ଦେଖାଦେଇଛି ପ୍ରବଳ ଭକ୍ତଙ୍କ ସମାବେଶ। ସେହିଭଳି ଧର୍ମକ୍ଷେତ୍ର ଚିତ୍ରଡ଼ା ଶ୍ରୀଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି।
मोर नाम प्रीति शाह और मैं हस्बैंड नाम अनूप शाह। ଏଇଠି ଜଗନ୍ନାଥ ପ୍ରଭୁ को ସ୍ନାନ ଦେଖତେ ଆସିଛି, ଭଲ ଲାଗୁଛି। और ସକାଳେ ସକାଳେ जो ସ୍ନାନ ହୁଏ और भी ଭଲ ଲାଗେ। ମୋର ଏଇଠି ସସୁରାଲ ଅଛି ଜଗନ୍ନାଥ ମହାପ୍ରଭୁ के ପାଖରେ। ମୁଁ ବିହାରରେ ଅଛି। ମୁଁ ଟିଭି में ଦେଖୁଥିଲି ଏମିତି ଏମିତି, ଲେକିନ ରିଅଲ ଲାଇଫ में ଏମିତି ଦେଖିକି ମୋତେ और भी ଭଲ ଲାଗୁଛି।
ଜୟ ଜଗନ୍ନାଥ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଜନ୍ମ ଦିବସ ବା ଆଜି ଦେବସ୍ନାନ ପୂର୍ଣ୍ଣମୀ। ପରମ୍ପରା ଅନୁଯାୟୀ ଆମର ବାରିପଦାରେ ଗତକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମହାପ୍ରଭୁମାନେ ଆଡ଼ପ ରତ୍ନ ସିଂହାସନ ଓହ୍ଲାଇଥିଲେ। ତାପରେ ତାଙ୍କ ତାରେ ଡେରା ପିଟା ହେଇଥିଲା, ସେନାପଟା ଲାଗି ହେଇଥିଲା। ଆଜି ଭୋର ସମୟରୁ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ହେଇ ମହାପ୍ରଭୁମାନେ ପ୍ରଥମେ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ତାପରେ ଗଙ୍ଗା ଆବାହନ ହେବା ପରେ ତିନି ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ତିନି ମହାପ୍ରଭୁଙ୍କୁ 108 କରି ଗରାରେ ଜଳରେ ମହାସ୍ନାନ ହେଲେ। ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି ବେଶ ଅନୁଷ୍ଠିତ ହେଉଛି ପୁଷ୍ପାଳକଙ୍କ ଦ୍ୱାରା। ତାପରେ ସକାଳ ବଲ୍ଲଭ ଧୂପ ହେଇ ଗୋପାଳ ବଲ୍ଲଭ ଧୂପ ହେବ। ତାପରେ ଭକ୍ତମାନେ ସ୍ନାନ ମେଳାରେ ଦର୍ଶନ କରିବେ।
ମୟୂରଭଞ୍ଜ ଜିଲ୍ଲାରୁ ମଳୟ ମିଶ୍ରଙ୍କ ସହ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।